ସଦର ଥାନା ଅନ୍ତର୍ଗତ ହାଣ୍ଡିଭଙ୍ଗା ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ପାରିବାରିକ କଳହକୁ ନେଇ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା। ଝଗଡ଼ାରୁ ସ୍ୱାମୀ ଆକ୍ରମଣରେ ଘଟଣାସ୍ଥଳରେ ହିଁ ସ୍ତ୍ରୀର ଶୋଚନୀୟ ଅବସ୍ଥାରେ ମୃତ୍ୟୁ ଘଟିଛି। ସୂଚନା ଅନୁସାରେ ଗ୍ରାମବାସୀଙ୍କଠାରୁ ଖବର ପାଇ ମୃତକଙ୍କ ଭାଇ ଓ ବାପଘର ଲୋକେ ଗାଁରେ ପହଞ୍ଚି ପଚରା ଉଚରା କରିବା ପରେ ବିଲ ମଧ୍ୟରୁ ମହିଳା ଜଣକୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ସେଠାରେ ଡାକ୍ତର ସରସ୍ୱତୀଙ୍କୁ ମୃତ ଘୋଷଣା କରିଥିଲେ। ଏହି ଘଟଣାରେ ମୃତକଙ୍କ ସ୍ୱାମୀ ଜିତେଶଙ୍କୁ ପୁଲିସ ଅଟକ ରଖିଛି। ତେବେ ସ୍ୱାମୀଙ୍କ କହିବା ଅନୁଯାୟୀ ବାସନ ମଜାରୁ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ବଚସା ଆରମ୍ଭ ହୋଇଥିଲା ଏବଂ ପରେ ହତ୍ୟାର ରୂପ ନେଇଥିଲା। ମୃତକଙ୍କ ଭାଇ ଓ ସମ୍ପର୍କୀୟ ମୃତକଙ୍କ ସ୍ୱାମୀ ଓ ଶାଶୁଙ୍କ ଉପରେ ଦୋଷାରୋପଣ କରିଛନ୍ତି।
ନାଁଟା କ'ଣ କହିଲ?
ମୁଁ ସୁମନ ବେଜ, ଜଙ୍ଘିରାରୁ।
ଆଚ୍ଛା, ତମ ଏଇ ଯୋଉ ଯିଏ ମରିଗଲେ ତମର କ'ଣ ହେବ ସେ?
ମୋ ବଡ଼ ଭଉଣୀ ଆଜ୍ଞା।
କ'ଣ ହେଇଥିଲା କ'ଣ କେମିତି?
ସେ ଆଜ୍ଞା ତାର ଲଭ୍ ମ୍ୟାରେଜ୍ ହେଇଥିଲା। ସେ ପିଲା ଆମ ଘରେ ଥିଲା।
ହଁ, କେବେ ହେଇଥିଲା? କେବେ ହେଇଥିଲା ବାହାଘର?
ବାହାଘର ଆଜ୍ଞା ତା ବଡ଼ ଝିଅକୁ 9 ବର୍ଷ ହେଲାଣି, ସାନ ଝିଅକୁ 4 ବର୍ଷ ହେଇଛି।
ଆଚ୍ଛା।
ତ ସିଏ ତାର ଆମ ଘରେ ଥିଲା, ଆମ ଘରେ ପାଟି ହେଉଥିଲା କ'ଣ ହେଲା, ସିଏ ତାର ଡାକିକି ପରଦିନ ରାତିରେ ଆଣିଲେ। ପଣ୍ଡାପଡ଼ା ମ୍ୟାଡ଼ାମ୍ ତାକୁ ବୁଝେଇ ବୁଝାଇ ପଠେଇଲେ। ଆଉ ଆସିଲେ, ଇଏ କଲେ, ତା ଆମ ଭିଣେଇ, ମୋ ନିଜ ଭିଣେଇ ଆଣିକି ଆସିଲେ।
ଆଚ୍ଛା।
ତାପରେ ଆଣିକି ଆସିଲେ, ପରଦିନ ଆଣିକି ଆସିଛନ୍ତି ଆଉ କାଲି ରହିଛନ୍ତି। ଆଜି ଆଜ୍ଞା ମରିକି ପଡ଼ିଛି ଆଜ୍ଞା। ଛୁରୀ ଏଠି ଅଣ୍ଟାରେ ମାରା ଛୁରୀ କହୁଛନ୍ତି ଆଜ୍ଞା।
ଆଚ୍ଛା।
ବେଡ଼ାରେ ପଡ଼ିଥିଲା କହୁଥିଲେ। ମୁଁ ଘରକୁ ପହଞ୍ଚିଲା ବେଳକୁ ଘରେ ପଡ଼ିଥିଲା ଆମ ଝିଅ।
କିଏ ମାରିଛି ବୋଲି ଭାବୁଛନ୍ତି?
ଆମ ଭିଣେଇ, ତା ଶାଶୁ, ଦୁଇଟା ଶାଶୁ ଆଜ୍ଞା।
ଓ, ଭିଣେଇ ଆଉ ଶାଶୁ।
ହଁ, ଭିଣେଇ ଦୁଇଟା ଶାଶୁ ତାଙ୍କର ଆଜ୍ଞା, ଦୁଇଟା ଶାଶୁ ତାଙ୍କର।
ଓହୋ।
ଯେ କ'ଣ ହେଲା, ଆମର ତ ଏଇଠି ଥିଲା, ଆମର ଯେଉଁ ଡାକି ଦେଇଥାନ୍ତା, ତାକୁ ନେଇଯିବ କ'ଣ କିଛି ବୋଲି। ଗୋଟେ ଦିନ ନେଲା, ଗୋଟେ ଦିନ ରଖିପାରିଲାନି କେବେ ଆଜ୍ଞା। ଯଦି ନିଜ ସ୍ତ୍ରୀ ସିଏ ତାର ନିଜ ଭାଇକି ଧରି ପଳେଇ ନିଜେ ଗଲା। ସିଏ ପଣ୍ଡାପଡ଼ା ଥାନା ଫାଷ୍ଟ କେସ୍ ଥିଲା ଆଜ୍ଞା, ଆଉ ସେ ନିଜେ ଧରିକି ଯାଇଥିଲା।
ତମକୁ କିଏ ଖବର ଦେଲା?
ଆମକୁ ଗୋଟେ 55, ଏଇ ଯେଉଁ 55 ନମ୍ବର ଗୋଟେ କଲ୍ ଆସିଥିଲା ଆଜ୍ଞା। ମୁଁ ସେଇଠି ଅଧଘଣ୍ଟା ଭିତରେ ପହଞ୍ଚିଲି। ମା ସାଙ୍ଗରେ ଗଲାବେଳକୁ ମୁଁ ଦେଖିଲି, ଚେକ୍ କଲି ବେଳକୁ ଅଣ୍ଟାରେ ଛୁରୀ ବାଜିଥିଲା, ରକ୍ତ ବାତ କିଛି ନାହିଁ।
ହଁ।
ଆଉ ମାଛି ଫାଛି ବସୁଥିଲେ, ପେଟ ପୁରା ଫୁଲି ଯାଇଥିଲାନି। ଆଉ ସବୁ ଦେଖିଲା ବେଳକୁ ମୁଁ ଚେକ୍ କଲି ଆଜ୍ଞା, ସେତେବେଳେ ମରିଯାଇଥିଲାନି।
କେତେବେଳେ? କେତେବେଳେ?
ମୁଁ ପହଞ୍ଚିଲି 3:44 45ରେ ପହଞ୍ଚିଲି ଆଜ୍ଞା।
କେତେବେଳେ ଟାଇମ୍? ତାପରେ?
ସେଠି ଗଲି, ଦେଖିଲି, ଇଏ କଲି, କାନ୍ଦା କଲି, ମୁଁ ଦେଖି ଚେକ୍ କଲି, ଇଏ କଲି, ତାର ମା ଚେତା ଉଡ଼ିଗଲେ, ଇଏ କଲି। ସେ ଆମ୍ବୁଲାନ୍ସ ପହଞ୍ଚିଲା, ତାଙ୍କୁ ଫୋନ୍ କରିଥିଲେ, ତାଙ୍କ ଘରକୁ ଫୋନ୍ କରିଥିଲେ। ସେଠୁ ଆଇଲା ବେଳକୁ କିଛି ନଥିଲେ ଆଜ୍ଞା।
ତାପରେ ମେଡ଼ିକାଲ?
ତାପରେ ଗାଁ ସାହିର ଲୋକ କେହି ଛୁଇଁଲେନି, କିଛି ନାହିଁ। ତା ଶାଶୁମାନେ ବି ଘରେ ନଥିଲେ ଆଜ୍ଞା।
ହୁଁ।
ଯାହା ଦୁଇଟା ଶାଶୁ, ସେମାନେ ବି ନଥିଲେ। ଆଉ ଭାଞ୍ଜି, ବଡ଼ ଭାଞ୍ଜିଟା ଆମ ଘରେ ଅଛି, ଛୋଟିଆ ଛୁଆଟାକୁ ସେ ନେଇକି ଯାଇଥିଲେ ଆଜ୍ଞା।
ତମ ଭେଣେଇ କ'ଣ କରନ୍ତି?
ଭିଣେଇ ଆଜ୍ଞା ସେଲୁନ୍ କରୁଥିଲେ, ସ୍ପଞ୍ଜ କରୁଥିଲେ, ସେ ସେଠି ଛାଡ଼ିଦେଲେ। ତାପରେ ସେ ପ୍ଲାସ୍ମା ଦୋକାନ କରୁଥିଲେ, ସେଠି ବି ଛାଡ଼ିଦେଲେ। ତାପରେ ଜଙ୍ଘିରାକୁ ନେଇକି ରଖିଥିଲି ଆଜ୍ଞା, ସାଇକେଲ ଫାଇକେଲ ବିକିଦେଲେ, ସବୁ କଲେ। ସେଠି ବି ଆଜ୍ଞା ମୋ ଦୋକାନ ଛାଡ଼ିଦେଇକି ମୁଁ ତାମିଲନାଡ଼ୁ ପଳେଇଥିଲି। ସିଏ ସେଠି ବି ଖେର ଫେର କରି ଇଏ କଲେ, ସେଠି ଭଡ଼ା ଫଡ଼ା ଦେଲେନି। ସେଠି ତାକୁ ଝଗଡ଼ା ଫଗଡ଼ା ହେଲା, ସେଠି ଆସିକି ସବୁ କେସ୍ ଫେସ୍ କଲି, ସିଏ କଲି। ତାପରେ ତାଙ୍କର ପଇସା ତ ନାହିଁ, ମେଡ଼ିକାଲ ଫେଡ଼ିକାଲ ସବୁ କଥା ମୁଁ ଘର କଥା ସବୁ ବୁଝେ, ଭାଞ୍ଜି ଫାଞ୍ଜି ଆଉ ଖୁଆ ପିଆ ସବୁ କରେ ମୁଁ ଆଜ୍ଞା। ସେ ଛୁଆ ଦେରେ ବି ମୋତେ ମାମୁଁ ବୋଲି ଛାଡ଼ୁକି ମୋ ଘରକୁ ଆସୁନାହାନ୍ତି, ଛୁଆ ଦେରେ ବି ଆସୁନାହାନ୍ତି ଆଜ୍ଞା। ଆଉ ମୁଁ କ'ଣ କରିବି? ସେ ଛୁଆ ଦେରେ ବି ହାଣ୍ଡି ଭଙ୍ଗା ଯାଇତେ ଇଚ୍ଛା ହେଉନାହାନ୍ତି, ମାନେ ଏମିତି କରୁଛନ୍ତି। ସେ ଘରରେ କ'ଣ ଭାଇରେ ବି ଭୁଲ କି ତାଙ୍କ ଘର ଲୋକ କି ଭୁଲ କି ମୋ ଭଉଣୀର ଭୁଲ ଆଜ୍ଞା, ସେଇଟା କ'ଣ କହିବି ମୁଁ? ଆଉ କ'ଣ କହିପାରିବି କୁହ? ତାଙ୍କ ଘରେ କ'ଣଟା ହେଲା, ମୁଁ ଆଉ କ'ଣ କାହାକୁ ଦୋଷ ଦେଇପାରିବି କି କୁହନ୍ତୁ? ମୁଁ ତ ଇଏ କ୍ଲିୟର କହୁଛି, ଦେଖିନି, ମୁଁ ଜାଣିନି।
ଆଗରୁ ଭଉଣୀ ରାଗିକି ଘରକୁ ଯାଏ କି ନାହିଁ?
ହଁ, ଆମ ଘରେ ଥିଲେ, ଆମ ଘରେ ସବୁବେଳେ ଠିକ୍ ଥିଲା, ସବୁବେଳେ ଇଏ ହେଉଥିଲା, ସିଏ ହେଲା। ମୁଁ ତାଙ୍କ ଘରକୁ ଯିବିନି, ଇଏ ଯିବିନି। ପଣ୍ଡାପଡ଼ା ଥାନା ବାଲା ମ୍ୟାଡ଼ାମ୍ ଆସିଥିଲେ ଆମର, ଯେଉଁ ପଣ୍ଡାପଡ଼ା ଥାନା ମ୍ୟାଡ଼ାମ୍ ଅଛି, ନୂଆ ମ୍ୟାଡ଼ାମ୍ ଏଇନା ଅଛନ୍ତି, SP ଅଛନ୍ତି, ସେ ଆସିଥିଲେ ଘରକୁ। ସେ ବୁଝେଇ ବୁଝେଇ ପଠେଇଥିଲେ, 3 ଦିନ ପରେ ପଠେଇଥିଲେ। ଆଜି ଆମର କି ବାର ହେଇଛି? ଆଜି ଶନିବାର ହେଇଛି, ଶୁକ୍ରବାର, ଗୁରୁବାର ଦିନ ପଠେଇଥିଲେ ମ୍ୟାଡ଼ାମ୍ ଆମର। ପଣ୍ଡାପଡ଼ା ମ୍ୟାଡ଼ାମ୍ ଗୁରୁବାର ପଠେଇଥିଲେ, ସେ ନିଜେ ପଠେଇଥିଲେ କଥା ହେଇକି।
କେନ୍ଦୁଝରରୁ ଅଞ୍ଜନ ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।